ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଓଡ଼ିଶାରେ ସ୍ୱତନ୍ତ୍ରତା ବହନ କରିଥାଏ। ସେଥିମଧ୍ୟରୁ ନାଗବାଚା ପୂଜା ଅନ୍ୟତମ। ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ନିଦର୍ଶନ ପ୍ରତୀକ ପ୍ରସିଦ୍ଧ ନାଗବାଚା ପୂଜା ଭାଦ୍ରବ ମାସ ଅମାବାସ୍ୟା ତିଥିରୁ ଆରମ୍ଭ ହୁଏ, ଯାହା ସପ୍ତାହ ପୂଜା ନାମରେ ମଧ୍ୟ ବିଦିତ। ଗ୍ରାମରେ ଥିବା ନାଗବାଚା ମନ୍ଦିରରେ ପୂଜା ବସିବା ଦିନଠାରୁ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଏ। ନୂଆଖାଇ ପରେ ପୂଜାର ସପ୍ତମ ଦିବସ ଷଷ୍ଠୀ ତିଥିରେ ଏହି ପୂଜା ସମ୍ପନ୍ନ ହୋଇଥାଏ। ସୃଷ୍ଟିର ସଂହାରକର୍ତ୍ତା ପ୍ରଭୁ ଶିବ ଶଙ୍କରକୁ ଆରାଧନା କରି ଏହି ପୂଜା କରାଯାଇଥାଏ। ପ୍ରଭୁ ଶିବଶମ୍ଭୁ ଗଳାରେ ନାଗ ଦେବତାଙ୍କୁ ଧାରଣ କରିଛନ୍ତି। ବିଶ୍ୱାସ ରହିଛି ଯେ ନାଗ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାଗବାଚା ପୂଜା କରାଯାଇଥାଏ। ନାଗ ଦେବତାଙ୍କ ପୂଜା ଆରାଧନା କଲେ ବିଷାକ୍ତ ସରୀସୃପଙ୍କ କୋପରୁ ମୁକ୍ତି ମିଳିଥାଏ। ନାଗବାଚା ପୂଜା ପାଇଁ ପାରମ୍ପରିକ ବାଜା, ଘଣ୍ଟ ଓ ଶଙ୍ଖରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥାଏ। ବ୍ରତଧାରୀମାନେ ସକାଳୁ ଉପବାସ ରହି ଭଗବାନ ଶିବ ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ଆରାଧନା କରିଥାନ୍ତି। ଉପବାସ ରହିଥିବା ବ୍ରତଧାରୀମାନେ ପ୍ରଥମେ ନଦୀଘାଟରେ ଘଟ ପୂଜା କରିଥାନ୍ତି। ପରେ ବ୍ରତଧାରୀମାନେ ଗ୍ରାମ ପରିକ୍ରମା କରିଥାନ୍ତି। ବ୍ରତଧାରୀମାନଙ୍କ ଗ୍ରାମ ପରିକ୍ରମା ବେଳେ ଗ୍ରାମର ସମସ୍ତ ଲୋକ ବ୍ରତଧାରୀଙ୍କୁ ପୂଜା କରିଥାନ୍ତି। ଗାଁ ମୁଣ୍ଡରେ ଏକତ୍ରିତ ହୋଇ ସେଠାରେ ଶିବଲିଙ୍ଗଙ୍କୁ ସ୍ଥାପନା କରି ମହାଦେବଙ୍କୁ ଆରାଧନା କରାଯାଏ। ଦାଣ୍ଡ ପୂଜା କରିବା ସହ ଉପବାସ ରହିଥିବା ବ୍ରତଧାରୀମାନେ ମହାଦେବଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି। ନାଗବାଚା ପୂଜାରେ ଅନ୍ତିମ ଦିନରେ ରାତ୍ରି ପୂଜନ କରାଯିବା ପରେ ନାଗବାଚା ପୂଜାର ସମାପ୍ତି ହୋଇଥାଏ। ନାଗବାଚା ଯାତ୍ରାରେ ନିଷ୍ଠାର ସହ ପୂଜା କରି ଆରାଧନା କଲେ ନାଗ ଦେବତା ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ନାଗବାଚା ପୂଜାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। ଶହ ଶହ ବର୍ଷର ପୁରାତନ ଏହି ନିଆରା ପରମ୍ପରାରେ ନାଚ ଓ ଗୀତ ମାଧ୍ୟମରେ ନାଗ ଦେବତାଙ୍କୁ ସନ୍ତୁଷ୍ଟ କରାଯାଏ। ଦେବଙ୍କର ଦେବ ମହାଦେବ ହେଉଛନ୍ତି ଭୋଳାନାଥ। ଭକ୍ତି ଓ ନିଷ୍ଠାର ସହ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଶିବଶମ୍ଭୁ ସମସ୍ତ ବିପଦରୁ ରକ୍ଷା କରିଥାନ୍ତି।